ବିଧାୟକମାନଙ୍କର ଓଡ଼ିଶାରେ କିଛି ବ୍ୟକ୍ତିତ୍ୱ ଅଛି କି? ସାଂସଦମାନଙ୍କର କିଛି ବ୍ୟକ୍ତିତ୍ୱ ଅଛି କି? ମୁଖ୍ୟମନ୍ତ୍ରୀ ତାଙ୍କ ମନ୍ତ୍ରୀ ପରିଷଦର ସଦସ୍ୟମାନଙ୍କୁ ଚିହ୍ନିଛନ୍ତି କି, ଜାଣିଛନ୍ତି କି? ରାଜ୍ୟରେ କ'ଣ ଶାସନ ହେଉଛି ମୁଖ୍ୟମନ୍ତ୍ରୀ ତାକୁ କେବେ ଭାବି ପାରୁଛନ୍ତି କି?
ଅନୁଗୁଳଠାରେ ଅନୁଗୁଳ ବଳରାମ ରେଳ ଲାଇନ୍ ଓ ସମ୍ବଲପୁର ଶାଲିମାର ମହିମା ଗୋସାଇଁ ଏକ୍ସପ୍ରେସର ଶୁଭାରମ୍ଭ ଏବଂ ଅନୁଗୁଳ କେଭି 2 ସ୍ଥାୟୀ କ୍ୟାମ୍ପସର ଭୂମିପୂଜନ ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ, କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା କେନ୍ଦ୍ରମନ୍ତ୍ରୀମାନେ କେନ୍ଦ୍ର ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ବିଷୟରେ ସାଧାରଣ ଜନତାଙ୍କୁ ଅବଗତ କରାଇଥିଲେ। ପୂର୍ବରୁ ଓଡ଼ିଶାକୁ ସ୍ୱଳ୍ପ ରାଜସ୍ୱ ମିଳୁଥିବା ବେଳେ ପ୍ରଧାନମନ୍ତ୍ରୀଙ୍କ ବିଶେଷ ନୀତି କାରଣରୁ ଓଡ଼ିଶାକୁ ଏବେ ଅଜସ୍ର ରାଜସ୍ୱ ମିଳୁଛି। ଡିଏମ୍ଏଫ୍ ପାଣ୍ଠିରୁ ମଧ୍ୟ ଓଡ଼ିଶା ଏବଂ ଅନୁଗୁଳକୁ ବିପୁଳ ରାଜସ୍ୱ ମିଳୁଛି। କିନ୍ତୁ ଏହି ଅର୍ଥକୁ ସାମାଜିକ କଲ୍ୟାଣ ପାଇଁ ବିନିଯୋଗ କରିବା ପରିବର୍ତ୍ତେ ଦୁରୁପଯୋଗ କରିବା ଦୁଃଖର ବିଷୟ। ଅନୁଗୁଳ ବଳରାମ ନୂଆ ରେଳଲାଇନ ଦ୍ୱାରା ତାଳଚେର ଓ ଅନୁଗୁଳ ମଧ୍ୟରେ ଏକ ରିଙ୍ଗ ରୋଡ ସ୍ଥାପନ ହୋଇଛି। ଏ ଅଞ୍ଚଳରେ ଆଗାମୀ ଦିନରେ ପ୍ରାୟ 250 ଏମ୍ଏମ୍ଟି କୋଇଲା ଉତ୍ପାଦନ, 30 ଏମ୍ଟି ଲୁହା, 2 ଏମ୍ଟି ଆଲୁମିନିୟମ, 30,000 ମେଗାୱାଟ ବିଜୁଳି ଉତ୍ପାଦନ ହେବ। ଅନୁଗୁଳଠାରେ ଗତିଶକ୍ତି ବିଶ୍ୱବିଦ୍ୟାଳୟର କୋଇଲା ଖଣି ଓ ରେଳ ବିଭାଗର ଲଜିଷ୍ଟିକ୍ ଓ ଆନୁଷଙ୍ଗିକ ଉପକ୍ରମର ଏକ ବିଭାଗ ଖୋଲାଯିବା ନେଇ କେନ୍ଦ୍ର ରେଳମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବାରୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ପ୍ରଧାନ କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ, ଜିଲ୍ଲା ସଭାପତି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଓ ସଦସ୍ୟା, ବିଭିନ୍ନ ମୋର୍ଚ୍ଚାର ସଦସ୍ୟ ଓ ସଦସ୍ୟାଙ୍କ ସହ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ଓ ଜନସାଧାରଣ ଉପସ୍ଥିତ ଥିଲେ। ଅନୁଗୁଳରୁ ରୁଦ୍ରମୋହନ ସାହୁ ଓ ସରୋଜକାନ୍ତ ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ ତାଳଚେରରେ ତ ଆଉ ଗୋଟେ ଦୁଇଟି କଥା ଆସିଛି। ଆପଣଙ୍କର ଆଠମଲ୍ଲିକରେ ବି ଡିମାଣ୍ଡ କରିଛନ୍ତି, କାମାକ୍ଷାନଗରରେ ବି ଡିମାଣ୍ଡ କରିଛନ୍ତି। ତେଣୁ ଦୁଇ ଜିଲ୍ଲାକୁ ଯଦି ମିଶାଇବା, ଅଧିକାଂଶ ଆଡ଼ୁ ଡିମାଣ୍ଡ ଆସୁଛି। ଏବଂ ଆପଣଙ୍କର କେନ୍ଦ୍ର ସରକାର ଯେଉଁ ପ୍ରକାରର ବିଭିନ୍ନ ପ୍ରକଳ୍ପ ସବୁ ଦୁଇ ଜିଲ୍ଲାରେ କରୁଛନ୍ତି, ତଦ୍ୱାରା ବହୁତ କେନ୍ଦ୍ରୀୟ କର୍ମଚାରୀ ଆସିବେ ଏବଂ ବହୁତ ଯେହେତୁ ରୋଜଗାରର ସୃଜନ ହେବ, ଆଉ ସାରା ଦେଶରୁ ମଧ୍ୟ ବହୁତ ଲୋକ ଆସିକି ଏଠି କାମ କରିବେ। ସେଥିପାଇଁ କେନ୍ଦ୍ରୀୟ ବିଦ୍ୟାଳୟର ଆବଶ୍ୟକତା ଅଛି। ମୁଁ ଆଶା କରୁଛି ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ତାକୁ ପୂରଣ କରିବେ। ଆଉ ଶିକ୍ଷାମନ୍ତ୍ରୀ ପଦବୀରୁ ଅଳ୍ପ ଦିନ ଭିତରେ ଯଦି ସେ ଆହୁରି ଉଚ୍ଚ ପାହ୍ୟାକୁ ଯାଆନ୍ତି, ତାହେଲେ ଆହୁରି ଅଧିକ ବିଦ୍ୟାଳୟ ମଧ୍ୟ ସେ ସ୍ଥାପନ କରିପାରିବେ। ବିଧାୟକମାନଙ୍କର ଓଡ଼ିଶାରେ କିଛି ବ୍ୟକ୍ତିତ୍ୱ ଅଛି କି? ସାଂସଦମାନଙ୍କର କିଛି ବ୍ୟକ୍ତିତ୍ୱ ଅଛି କି? ମୁଖ୍ୟମନ୍ତ୍ରୀ ତାଙ୍କ ମନ୍ତ୍ରୀ ପରିଷଦର ସଦସ୍ୟମାନଙ୍କୁ ଚିହ୍ନିଛନ୍ତି କି, ଜାଣିଛନ୍ତି କି? ରାଜ୍ୟରେ କ'ଣ ଶାସନ ହେଉଛି ମୁଖ୍ୟମନ୍ତ୍ରୀ ତାକୁ କେବେ ଭାବି ପାରୁଛନ୍ତି କି? ମୁଖ୍ୟମନ୍ତ୍ରୀଙ୍କ ନାମରେ ଜଣେ ଅଣ ଓଡ଼ିଆ ଲୋକ ହଜାର ହଜାର କୋଟି ଟଙ୍କା ତାମିଲନାଡ଼ୁରେ ଗଚ୍ଛିତ କରି ରଖିଥିବା ଜଣେ ଲୋକ, ଯାହାଙ୍କ ନାଁରେ ଖୁବ୍ ଶୀଘ୍ର ଇଡି ବି ଲାଗିବ, ସେ ଲୋକ ସମସ୍ତଙ୍କୁ ଉଠବସ କରୁଛନ୍ତି। ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିଲେ ନାହିଁ, ସେତେବେଳେ ବିଧାୟକ ଆସିବେ କେମିତି, ସାଂସଦ ଆସିବେ କେମିତି? ଅଟୋମେଟିକ୍ ବିଜେଡ଼ି ରାଜନୀତିକରଣ କ'ଣ କରିବ? ବିଜେଡ଼ିର ଏଇଟା ଗୋଟେ ପ୍ରକାରର ଅତି ଦୁର୍ଭାଗ୍ୟର ମୁହୂର୍ତ୍ତ। ଏବଂ ମୁଖ୍ୟମନ୍ତ୍ରୀ ଆସିଲେ ନାହିଁ ତ ବିଧାୟକମାନେ ଆସିଲେ ନାହିଁ। ସେମାନେ ଯେଉଁ ଭାବୁଛନ୍ତି ଯେ ନାଇଁ, ଆମେ ଆମର ରାଜ୍ୟ କେନ୍ଦ୍ର ଦେଉଥିବା ଅର୍ଥକୁ ରାଜ୍ୟ ସରକାର ମାଧ୍ୟମରେ ରାଜ୍ୟର ସରକାରୀ କଳକୁ ଲଗେଇକିରି ଆମେ ବାରମ୍ବାର ଇଲେକ୍ସନ୍ ବିଜୟ ଲାଭ କରିବୁ ଯେଉଁ ଭାବୁଛନ୍ତି, ସେଇଟା ଭୁଲ କଥା। ଏଥର ପଞ୍ଚାୟତ ଇଲେକ୍ସନରେ ବି ବିଭିନ୍ନ ପଞ୍ଚାୟତ ମାନଙ୍କରେ ତାଙ୍କର ପରାଜୟ ହେଇଛି। ଯଦିଓ ଜିଲ୍ଲା ପରିଷଦ ଇଲେକ୍ସନରେ ପାର୍ଟି ସିମ୍ବଲରେ କିଛି ଜିତିଛନ୍ତି ବୋଲି ଭାବୁଛନ୍ତି, ଆଉ ପଦ୍ମପୁରରେ କଂଗ୍ରେସର 30,000 ଭୋଟ ନେଇଯାଇକିରି ଜିତିଛନ୍ତି ବୋଲି ଭାବୁଛନ୍ତି, ତାହେଲେ ଧାମନଗରରେ ଏଭଳି ଅବସ୍ଥା କାହିଁକି ହେଲା? ତେଣୁ ସେ ଯେଉଁ ପ୍ରକାରର ଇଲେକ୍ସନ୍ ଜିତିକିରି ଆମେ ଯାହା ପାରିବୁ ତାହା କରିଦେବୁ, ସେଟା ହେଇପାରିବ ନାହିଁ। ଆଉ ଯଦି ସେ ମନେ ମନେ ଭାବୁଥିବେ ଯେ ଆମେ ଅପରାଧୀକରଣ କରିବୁ, ତାହେଲେ ସେ କଥା ବି ତାଙ୍କର ସଫଳ ହେବ ନାହିଁ। ଆଉ ସେମାନେ ଆଗାମୀ ଦିନରେ ବର୍ଷେ ଦେଢ଼ ବର୍ଷ ଭିତରେ ସେମାନଙ୍କର ବିନାଶର ସମୟ ଆସିଲାଣି। ବିନାଶ କାଳେ ବିପରୀତ ବୁଦ୍ଧି ଭଳି କାମ କରୁଛନ୍ତି।